ଭୁବନେଶ୍ୱର ଲୋକସଭା କ୍ଷେତ୍ର ରାଜନୈତିକ ଦଳ ପାଇଁ ଏ ଆସନ ସମ୍ମାନର ପ୍ରଶ୍ନ। 2024 ନିର୍ବାଚନ ପାଇଁ ଏ ଆସନ ଏବେଠାରୁ ଚର୍ଚ୍ଚାରେ। କୁହାଯାଉଛି, ଏଥର ଦେଖିବାକୁ ମିଳିପାରେ ଅପରାଜିତା ଶ୍ରୀମୟୀ ଲଢ଼େଇ। ଦୁଇ ମହିଳା ପରସ୍ପର ବିରୋଧରେ ସମ୍ମାନର ଲଢ଼େଇ ଲଢ଼ିବେ। ଭୁବନେଶ୍ୱର ଲୋକସଭା କ୍ଷେତ୍ର ବିଜେଡିର ଗଡ଼ ରହିଥିଲା। 1998ରୁ କ୍ରମାଗତ ଏ ଆସନ ଜିତି ଆସୁଥିଲା ବିଜେଡି। କିନ୍ତୁ 2019ରେ ଆସିଥିଲା ଆଶ୍ଚର୍ଯ୍ୟଜନକ ଫଳାଫଳ। ଦୁଇ ନବାଗତଙ୍କ ସିଧା ଲଢ଼େଇରେ ବାଜି ମାରିନେଲେ ବିଜେପିର ଅପରାଜିତା ଷଡ଼ଙ୍ଗୀ। ଲୋକସଭା କ୍ଷେତ୍ରର 7ଟି ବିଧାନସଭା ଆସନରୁ ବିଜେଡି 6ଟିରେ ଜିତିଥିଲା ଏବଂ ବିଜେପି ଖାତା ଖୋଲି ପାରିନଥିଲା। କିନ୍ତୁ ଲୋକସଭା କ୍ଷେତ୍ରରେ ଅପରାଜିତା ବିଜୟୀ ହେବା ସମସ୍ତଙ୍କୁ ଚକିତ କରିଥିଲା। ଏଥର କିନ୍ତୁ ବିଜେଡି ନିଜ ଭୁଲ ତ୍ରୁଟି ସୁଧାରି ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛି। ଏହି ଆସନକୁ ଏଥର ଛଡ଼ାଇ ଆଣିବାକୁ ସବୁ ପ୍ରକାରର ରଣନୀତି ପ୍ରସ୍ତୁତ କରିଛି। ଏବେଠାରୁ ଶ୍ରୀମୟୀଙ୍କ ସମ୍ଭାବନାକୁ ନେଇ ସବୁଠି ଚର୍ଚ୍ଚା ହେଉଛି।
ଏଥର ଭୁବନେଶ୍ୱର ସାଂସଦୀୟ କ୍ଷେତ୍ରରେ ଦେଖିବାକୁ ମିଳିପାରେ ଅପରାଜିତା ଏବଂ ଶ୍ରୀମୟୀଙ୍କ ମଧ୍ୟରେ କଡ଼ା ଟକ୍କର। ସେଥିପାଇଁ ଦୁଇ ଜଣ ଯାକ ରଣକ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। ନିର୍ବାଚନ ପ୍ରଚାର ପ୍ରସାରକୁ ଜୋରଦାର କରିଛନ୍ତି। କାହା ମୁଣ୍ଡରେ ପିନ୍ଧିବେ ଭୁବନେଶ୍ୱର ମୁକୁଟ, କାହାକୁ ମିଳିବ ଜନତାଙ୍କ ସମର୍ଥନ, ତାକୁ ନେଇ ସାଧାରଣରେ ଏବେ ଚର୍ଚ୍ଚା ଜୋର ଧରିଛି।
ଭୁବନେଶ୍ୱର ରାଜ୍ୟ ରାଜନୀତିର ପ୍ରାଣକେନ୍ଦ୍ର। ଭୁବନେଶ୍ୱର କାହା ଦଖଲରେ ରହୁଛି ତାର ମହତ୍ତ୍ୱ ଅଧିକ। ଏହି ଆସନ ଜିତିବା ରାଜନୈତିକ ଦଳ ପାଇଁ ସମ୍ମାନ। ତେଣୁ ବହୁ ପୂର୍ବରୁ ଭୁବନେଶ୍ୱର ଲୋକସଭା ପାଇଁ ବିଜେପି ଓ ବିଜେଡି ଆରମ୍ଭ କରିସାରିଛନ୍ତି କସରତ। ମିଶନ ଭୁବନେଶ୍ୱର ପାଇଁ ବିଜେଡି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିସାରିଛି। ପ୍ରାୟ 20 ବର୍ଷ ପରେ 2019ରେ ଏହି ଆସନ ବିଜେଡି ହାତରୁ ଖସିଥିଲା। ଏଥର ଏ ଆସନ ଆଉ ହାତଛଡ଼ା କରିବ ନାହିଁ ବିଜେଡି। ଫୁଲପ୍ରୁଫ୍ ପ୍ଲାନ୍ ପ୍ରସ୍ତୁତ। ଏଯାଏ ଦଳ ସ୍ପଷ୍ଟ କରିନି ଏଠୁ କିଏ ଦଳର ପ୍ରାର୍ଥୀ ହେବେ, କିନ୍ତୁ କୁହାଯାଉଛି ଦଳ ସ୍ପଷ୍ଟ ସଂକେତ ଦେଇସାରିଛି ଏଠାରୁ କିଏ ଲଢ଼ିବେ, ଆଉ ମଇଦାନକୁ ସେ ଓହ୍ଲେଇ ସାରିଲେଣି। ବେଶ କିଛି ମାସ ହେବ ଏହି ଦୃଶ୍ୟ ଦେଖିବାକୁ ମିଳୁଛି। ପ୍ରତ୍ୟେକ ଦିନ ଭୁବନେଶ୍ୱର ଲୋକସଭା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି ଶ୍ରୀମୟୀ ମିଶ୍ର। ଗାଁକୁ ଗାଁ ଯାଇ ଜନସମ୍ପର୍କ ବଢ଼ାଉଛନ୍ତି। ଦଳର ସ୍ଥାନୀୟ ବିଧାୟକଙ୍କ ସହ ମିଶି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଜନସମ୍ପର୍କ ପଦଯାତ୍ରା ହେଉ କି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ, ସବୁଠି ଶ୍ରୀମୟୀ। ଭୁବନେଶ୍ୱରରେ ବିଜେଡି ପାଇଁ ଶ୍ରୀମୟୀ ଏବେ ନୂଆ ସମ୍ଭାବନା।
ଆଜ୍ଞା, ଆଜି 5ଟି ପଞ୍ଚାୟତର ଆଜି ନିର୍ବାଚନ ମଣ୍ଡଳୀରେ ରହିଛି, ଆଜି ଜନସମ୍ପର୍କ ପଦଯାତ୍ରା ରହିଛି, ଘରେ ଘରେ ଶଙ୍ଖ, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଏବଂ ତାଙ୍କ ଦଳ ପ୍ରତି, ତାଙ୍କ ଚିହ୍ନ ପ୍ରତି ଲୋକଙ୍କର ଆସ୍ଥା ଅଛି, ବିଶ୍ୱାସ ଅଛି। ସେଇପାଇଁ ଜନସମୁଦ୍ର ଆପଣ ଦେଖୁଥିବେ ତାଙ୍କ ସମର୍ଥନରେ ବାହାରିଛନ୍ତି। ଏବଂ ଏଇଟା ଆଜିର କଥା ନୁହଁ, ଯେବେଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି ସେବେଠାରୁ ନିଜକୁ ଜନତାଙ୍କ ସେବାରେ ନିଜ ଗୋଟିଏ ସାଧକ ଭାବରେ ନିଜ ଜୀବନକୁ ସମର୍ପଣ କରିଛନ୍ତି।
ଲୋକଙ୍କ ପାଖରେ କ'ଣ ନାରା ନେଇ ପହଞ୍ଚୁଛନ୍ତି?
ଲୋକଙ୍କ ପାଖରେ ସବୁ କାମ ପହଞ୍ଚି ଯାଇଛି। ଲୋକ କହୁଛନ୍ତି ଯେ ଆମର ଏଇଠି ପ୍ରାୟ ସବୁ କାମ ହେଇଯାଇଛି ଏବଂ ଆମେ ସମସ୍ତେ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛୁ।
2023 ଜୁନରେ ଦଳର ସାଧାରଣ ସମ୍ପାଦକ ଥିବା ଶ୍ରୀମୟୀ ମିଶ୍ରଙ୍କୁ ଭୁବନେଶ୍ୱର ଲୋକସଭା ଆସନର ପର୍ଯ୍ୟବେକ୍ଷକ ନିଯୁକ୍ତ କରିଥିଲା ବିଜେଡି। ସେବେଠାରୁ ଚର୍ଚ୍ଚା ହେଲା ଭୁବନେଶ୍ୱର ପାଇଁ ବିଜେଡି ଶ୍ରୀମୟୀଙ୍କୁ ପ୍ରୋଜେକ୍ଟ କରିବାକୁ ଯାଉଛି। ଶ୍ରୀମୟୀ ମଧ୍ୟ ଅଣ୍ଟା ଭିଡ଼ି ମଇଦାନକୁ ଓହ୍ଲାଇଗଲେ। ଲୋକସଭା ଅନ୍ତର୍ଗତ 7ଟି ବିଧାନସଭା କ୍ଷେତ୍ରରେ ତାଙ୍କର କାର୍ଯ୍ୟକଳାପ ବଢ଼ିଲା। ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ସକ୍ରିୟ ଭାବେ ଅଂଶଗ୍ରହଣ କରୁଛନ୍ତି ସେ। ପ୍ରତ୍ୟେକ ଦିନ ଜନସମ୍ପର୍କ ଅଭିଯାନ ଜାରି ରହିଛି।
ଆଲୋଚନା କରିବା, ଆପଣ ଯେତେବେଳେ ପଦଯାତ୍ରା ଅନୁଷ୍ଠିତ ହୋଇଛି ଘରେ ଘରେ ଶଙ୍ଖ, ପ୍ରତିଟି ମହିଳା ଆପଣଙ୍କୁ ସମର୍ଥନ ଜଣାଇଛନ୍ତି, ପ୍ରତିଟି ମହିଳା ଆପଣଙ୍କ ସହିତ ଚାଲି ଚାଲି ଯାଉଛନ୍ତି।
ଦେଖନ୍ତୁ, ଶଙ୍ଖ ହେଉଛି ପ୍ରଗତିର ପ୍ରତୀକ, ଶଙ୍ଖ ହେଉଛି ବିକାଶର ପ୍ରତୀକ ଏବଂ ଯେତେ ବି ମାଙ୍ଗଳିକ କାର୍ଯ୍ୟ ହୁଏ ଆମେ ଶୁଭ ଶଙ୍ଖନାଦରୁ ହିଁ ଆରମ୍ଭ କରିଥାଉ। ସେମିତି ଆଜି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆୟୋଜିତ ହେଉଛି, ଯେଉଁଥିରେ କି ସ୍ୱତଃ ପ୍ରବୃତ୍ତ ଭାବରେ ମହିଳାମାନେ କହୁଛନ୍ତି ସେଇ ଶୁଭ ଶଙ୍ଖଟି ତାଙ୍କର ଘର ଅଗଣାରେ ଥାଉ ଏବଂ ସେମାନେ ସମର୍ଥନ ଜଣାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଏବଂ ଯୁବକମାନେ ଆପଣ ଦେଖୁଥିବେ କହୁଛନ୍ତି ଲଢ଼େଇ ହେବ। ମୁଁ ତ କହିବି ଲଢ଼େଇ ହେବ, ଅଲବତ ହେବ, କିନ୍ତୁ ଏକତରଫା ହେବ, ବିଜୁ ଜନତା ଦଳ ସପକ୍ଷରେ ହେବ।
ଯେ ପ୍ରତିଟି ଯୋଜନା, ସରକାରଙ୍କର ଯେଉଁ ଯୋଜନା ରହିଛି ସେଇ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ଲୋକଙ୍କୁ ଜଣାଉଛନ୍ତି ସରକାରଙ୍କର ଯେଉଁ ଯୋଜନା ରହିଛି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ।
ଲୋକମାନେ ଜାଣିଛନ୍ତି ଯେ ଯଦି ତାଙ୍କ ପାଇଁ କିଏ ଜନହିତକାରୀ ଜନମଙ୍ଗଳକାରୀ କାର୍ଯ୍ୟ କରନ୍ତି ସେ ଜଣେ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଯାହା ଆମ ସରକାର ହେଉଛି ଜନତାଙ୍କର ସରକାର, ଜନତାଙ୍କର ଫିଡବ୍ୟାକ୍ ନେଇକରି କାମ କରେ। ସେଥିପାଇଁ ଆମର ମୋ ସରକାର ଉପରେ ଲୋକଙ୍କର ଆସ୍ଥା ଅଛି। ଜନତା ଯାହା କୁହନ୍ତି, ଜନତା କହିଲେ ଆମକୁ ପଞ୍ଚାୟତରେ 50 ଲକ୍ଷ ଟଙ୍କାର ଆବଶ୍ୟକତା ଅଛି, ଆମ ଓଡ଼ିଶା ନବୀନ ଓଡ଼ିଶାରେ ତାଙ୍କୁ 50 ଲକ୍ଷ ଟଙ୍କା ଦିଆଗଲା। ଜନତାଙ୍କର ସ୍ୱର ସବୁବେଳେ ସରକାରଙ୍କ ପାଖରେ ପହଞ୍ଚେ ଏବଂ ନବୀନ ବାବୁ ସେଇ ହିସାବରେ ହିଁ କାମ କରିଥାନ୍ତି।
ସ୍ପଷ୍ଟ ସୂଚନା ମିଳୁଛି, ଏଥର ଭୁବନେଶ୍ୱରରୁ ଶ୍ରୀମୟୀଙ୍କୁ ପ୍ରାର୍ଥୀ କରିବାକୁ ଯାଉଛି ବିଜେଡି। ଦଳର ସୁପ୍ରିମୋଙ୍କ ଚୂଡ଼ାନ୍ତ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ଶ୍ରୀମୟୀ ଗଣମାଧ୍ୟମରେ ବିଜେଡିର ଏକ ଚର୍ଚ୍ଚିତ ଚେହେରା। ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷା ରହିଛନ୍ତି। ପୂର୍ବରୁ ଓଟିଡିସିର ଅଧ୍ୟକ୍ଷ ଦାୟିତ୍ୱରେ ଥିଲେ। ବିଜେଡି ମହିଳାଙ୍କୁ ଗୁରୁତ୍ୱ ଦେଉଥିବାରୁ ଶ୍ରୀମୟୀ ଯୋଗ୍ୟ ପ୍ରାର୍ଥୀ ହେବେ ବୋଲି କୁହାଯାଉଛି। ଶ୍ରୀମୟୀ କହୁଛନ୍ତି, ଏଥର ଲଢ଼େଇ ହେବ, ଅଲବତ ହେବ, ଏକତରଫା ହେବ।
ଲଢ଼େଇ ହବ, ଅଲବତ ହବ, ଏକତରଫା ହେବ, ବିଜୁ ଜନତା ଦଳ ସପକ୍ଷରେ ହେବ ଏବଂ ମା ମାନଙ୍କ ଆଶୀର୍ବାଦରେ।
2019ରେ ବିଜେଡି ହାତରୁ ଖସିଥିଲା ଭୁବନେଶ୍ୱର ଲୋକସଭା ଆସନ। ଭୁବନେଶ୍ୱର ଲୋକସଭା ଆସନ ବର୍ତ୍ତମାନ ବିଜେପି ହାତରେ ରହିଛି। ସାଂସଦ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ। 2019ରେ ଅପରାଜିତା ଷଡ଼ଙ୍ଗୀଙ୍କୁ 4,86,991 ଖଣ୍ଡ ଭୋଟ ମିଳିଥିଲା। ବିଜେଡିର ନୂଆ ଚେହେରା ଥିବା ଅରୂପ ମୋହନ ପଟ୍ଟନାୟକ ପାଇଥିଲେ 4,63,152। ସିପିଏମ୍ର ଜନାର୍ଦ୍ଦନ ପତି ପାଇଥିଲେ ମାତ୍ର 23,026 ଭୋଟ। ଅର୍ଥାତ୍ 23,839 ଭୋଟରେ ବାଜି ମାରି ନେଇଥିଲେ ଅପରାଜିତା। ଏଥର ବିଜେପିରୁ କିଏ ପ୍ରାର୍ଥୀ ହେବେ? କୁହାଯାଉଛି ଆଉଥରେ ଅପରାଜିତା, କାରଣ ଅପରାଜିତାଙ୍କ ଛଡ଼ା ଦଳରେ ଆଉ କେହି ଦାବିଦାର ନାହାନ୍ତି।
ବିଗତ 5 ବର୍ଷ ଭିତରେ ଏଠୁ ଭୁବନେଶ୍ୱର ଲୋକସଭା କ୍ଷେତ୍ରରୁ ବା ଲୋକସଭା ସାଂସଦ ଭାବରେ ଅପରାଜିତା ଷଡ଼ଙ୍ଗୀ ବିଜୟ ଲାଭ କଲା ପରେ ଘରେ ଘରେ ପରିଚିତ ହେଇଛନ୍ତି। କେଉଁଠି ନା କେଉଁଠି ଘରେ ଘରେ ଚର୍ଚ୍ଚିତ ଚେହେରା ଭାବେ ନିଜକୁ ପ୍ରତିପାଦନ କରିଛନ୍ତି ସବୁ ଲୋକଙ୍କ ମୁହଁରେ।
ସେପଟେ ଭୁବନେଶ୍ୱରରେ କଂଗ୍ରେସ ସଂଗଠନ ଦୁର୍ବଳ। 2019ରେ ଦଳ ପ୍ରାର୍ଥୀ ଦେଇନଥିଲା। ମେଣ୍ଟରେ ସିପିଏମ୍ ପ୍ରାର୍ଥୀ ଜନାର୍ଦ୍ଦନ ପତିଙ୍କୁ ସମର୍ଥନ କରିଥିଲା ଦଳ। ଏଥର କ'ଣ କରିବ କଂଗ୍ରେସ? କାହାକୁ ପ୍ରାର୍ଥୀ କରିବ ନା ପୂର୍ବ ଭଳି କଂଗ୍ରେସ ବୁଝାମଣା କରିବ, ତାହା ସ୍ପଷ୍ଟ ହୋଇନାହିଁ। ଏଭଳି ସ୍ଥିତିରେ ଏତିକି ସ୍ପଷ୍ଟ ହେବାରେ ଲାଗିଛି, ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ପ୍ରଥମ ଥର ଲାଗି ଦୁଇ ମହିଳାଙ୍କ ମଧ୍ୟରେ ସିଧା ଟକ୍କର ହୋଇପାରେ। ଦେଖିବାକୁ ମିଳିବ ଶ୍ରୀମୟୀ ବନାମ ଅପରାଜିତା। ଭୁବନେଶ୍ୱର ଲଢ଼େଇକୁ ଏକତରଫା କରିବାକୁ ବିଜେଡି 6ଟି ଦିଗ ଉପରେ ବେଶ ଗୁରୁତ୍ୱ ଦେଇଛି। 1 ନମ୍ବର, ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିଛି। 2 ନମ୍ବର, ବିକାଶକୁ ବଡ଼ ମୁଦ୍ଦା କରିଛି। 3ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ନେତା ଓ କର୍ମୀ ଶପଥ ନେଇଛନ୍ତି। 4ରେ ମହିଳାଙ୍କ ଉପରେ ଅଧିକ ଫୋକସ୍ ରହିଛି। 5ରେ ଯୁବବର୍ଗଙ୍କୁ ଆକୃଷ୍ଟ କରିବାକୁ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। 6 ନମ୍ବରରେ ବିରୋଧୀଙ୍କ ଅପପ୍ରଚାର ରୋକିବାକୁ ସୋସିଆଲ ମିଡିଆ ଟିମ୍ ଅଧିକ ସକ୍ରିୟ ଅଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଆମର ପ୍ରତି ବର୍ଷ ନୁହେଁ, ପ୍ରତି ସମୟରେ ଆମର ପଦଯାତ୍ରା ଏବଂ ଲୋକଙ୍କ ସହିତ ଆମେ ଜଡ଼ିତ ହେଇକି ଥାଉ। ବିଜୁ ଜନତା ଦଳର ଆଜି ମଧ୍ୟ ଆମର 5 ପଞ୍ଚାୟତର ଆଜି ଦାଡ଼ା ପଞ୍ଚାୟତରେ ଆମର ସରପଞ୍ଚ ମହୋଦୟ ଅଛନ୍ତି, ଜିଲ୍ଲା ପରିଷଦ ମହୋଦୟ ଅଛନ୍ତି, ଆମର ଯିଏ ପର୍ଯ୍ୟବେକ୍ଷିକା ସିଏ ବି ମଧ୍ୟ ଅଛନ୍ତି, ଶ୍ରୀମୟୀ ମିଶ୍ର ମହୋଦୟ ଅଛନ୍ତି, ସମସ୍ତେ ଏବଂ ଆମର ମତ୍ସ୍ୟ ନିଗମର ଅଧ୍ୟକ୍ଷ ମଧ୍ୟ ଅଛନ୍ତି ଏବଂ ଆମର ସମସ୍ତ ଯୁବକର୍ମୀମାନେ, ସମସ୍ତ ସରପଞ୍ଚ, ସମସ୍ତ ସମିତି ସଭ୍ୟ ସଭ୍ୟା ସମସ୍ତେ ଆସିକି ପହଞ୍ଚିଛନ୍ତି। ଏଠାରେ ଏକ ବିଶାଳ ରାଲି ସହିତ ବିଶାଳ ଆମର ପଦଯାତ୍ରା ଅନୁଷ୍ଠିତ ହୋଇଛି, ଯେଉଁଥିରେ ଆମର ବହୁତ ମାତ୍ରାରେ ଲୋକ ଆସି ଆମ ସହିତ ଯୋଡ଼ି ହେଇଛନ୍ତି। ବିଜୁ ଜନତା ଦଳ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଦର୍ଶ ତା ସହିତ ଯୋଡ଼ି ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା କିଭଳି ଭାବରେ ସମସ୍ତଙ୍କ ପାଖରେ ପହଞ୍ଚିଛି, ସେ ସମୟ ବିଷୟରେ ଆମେ ଆଲୋଚନା କରୁଛୁ। ପ୍ରାୟ ପ୍ରତିଟି ଘର ଏହାଦ୍ୱାରା ଲାଭବାନ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ପ୍ରତିଟି ଲୋକ ସମସ୍ତଙ୍କର ଯୋଜନା ସମସ୍ତଙ୍କ ପାଖରେ ପହଞ୍ଚିଛି ନା ନାହିଁ, ସେ କାର୍ଯ୍ୟକ୍ରମକୁ ଆମେ ନିରୀକ୍ଷଣ ଭାବରେ ଦେଖୁଛୁ ଏବଂ କିଭଳି ଭାବରେ ତାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ଲୋକଙ୍କ ପାଖରେ ପହଞ୍ଚି ତାକୁ ଅନୁଧ୍ୟାନ କରନ୍ତୁ, ସେଇଟାକୁ ଆମେ ଆଜି ଅନୁଧ୍ୟାନ କରିବା ସହିତ ପଦଯାତ୍ରା ମଧ୍ୟ କରୁଛୁ।
ଏହା ସହ 2019 ପରଠାରୁ ରାଜନୈତିକ ପାଣିପାଗ ମଧ୍ୟ ବଦଳିଛି। 2022ରେ ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନରେ ବିଜେଡି ମେୟର ପଦ ଜିତିଥିଲା। ପ୍ରାୟ 80% ୱାର୍ଡରେ ବିଜେଡିର ବିଜୟ ହୋଇଥିଲା। ଭୁବନେଶ୍ୱରରେ ଆଖିଦୃଶିଆ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ରାଜ୍ୟ ସରକାର। ଏକାମ୍ର ପ୍ରକଳ୍ପ କାର୍ଯ୍ୟ ଜାରି ରହିଛି। ତ୍ରିଶୁଳିଆରୁ ଏୟାରପୋର୍ଟ ପର୍ଯ୍ୟନ୍ତ ମେଟ୍ରୋ ଯୋଜନାର ଶିଳାନ୍ୟାସ ହୋଇଛି। ବସ୍ତି ବାସିନ୍ଦାଙ୍କୁ ମିଳିଛି ସ୍ୱପ୍ନର ଘର, ମିଳିଛି ସମ୍ମାନର ସହ ବଞ୍ଚିବାର ଅଧିକାର।
ସହରାଞ୍ଚଳ ଆବାସ ଯୋଜନାରେ ବସ୍ତି ବାସିନ୍ଦାଙ୍କ ପାଇଁ 3ଟି ଆବାସ ପ୍ରକଳ୍ପର ଉଦ୍ଘାଟନ ହୋଇଛି। ଏହା ବ୍ୟତୀତ ଜାଗା ମିଶନରେ ବସ୍ତି ବାସିନ୍ଦାଙ୍କୁ ଭୁବନେଶ୍ୱର ଜମି ପଟ୍ଟା ପ୍ରଦାନ କରାଯାଇଛି। ବିଜେଡି ଏଥର ଆଶାବାଦୀ, ଭୁବନେଶ୍ୱର ଲୋକସଭା ସହ ସମସ୍ତ 7 ବିଧାନସଭା ଦଖଲ କରିବ।
ଆମର ଶ୍ରୀମୟୀ ମିଶ୍ର ଆସିଲେ, ଯେହେତୁ ଆମର ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ତାଙ୍କୁ ଯଦି ଆମର ଚାନ୍ସ ଦିଆଯାଏ ଥରେ, ତେଣୁ ଆମେ ବହୁତ ଭାବୁଛୁ ଭଲ ହେବ। ଆମର ଯେତିକି ଉନ୍ନତି ହେଇଛି ତାଠୁ ବହୁତ ଗୁଣରେ ଆମେ ଉନ୍ନତି ପାଇବୁ।
ଅପରାଜିତା ଷଡ଼ଙ୍ଗୀ ସାଂସଦ, ଆମେ 5 ବର୍ଷ ହେଲା ତାଙ୍କଠୁ କିଛି ଆମେ ବି ଉପକୃତ ହେଇନୁ କି ଆମେ ଦେଖିବାକୁ ପାଉନୁ ଆମ ୱାର୍ଡ଼ରେ। ଆଉ ଯେହେତୁ ନବୀନ ପଟ୍ଟନାୟକ ଚୁଜ୍ କରିଛନ୍ତି ଆମର ଚିନ୍ମୟୀ ମିଶ୍ରକୁ, ମୁଁ ଆଶା କରୁଛି ସେ ଭୋଟ ନିଶ୍ଚୟ ପାଇପାରିବେ, ପାଇବେ ତ।
2019ରେ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ସମସ୍ତ 7 ବିଧାନସଭା ଆସନରୁ 6ଟିରେ ଜିତିଥିଲେ ବିଜେଡି ପ୍ରାର୍ଥୀ। ଜୟଦେବରୁ ଅରବିନ୍ଦ ଢାଲି, ଭୁବନେଶ୍ୱର କେନ୍ଦ୍ରରୁ ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ଉତ୍ତରରୁ ସୁଶାନ୍ତ ରାଉତ, ଏକାମ୍ର ଭୁବନେଶ୍ୱରରୁ ଅଶୋକ ପଣ୍ଡା, ବେଗୁନିଆରୁ ରାଜେନ୍ଦ୍ର କୁମାର ସାହୁ ଏବଂ ଖୋର୍ଦ୍ଧାରୁ ଜ୍ୟୋତିରିନ୍ଦ୍ରନାଥ ମିତ୍ର ବିଜୟୀ ହୋଇଥିଲେ। କେବଳ ଜଟଣୀରେ ଜିତିଥିଲେ କଂଗ୍ରେସର ସୁରେଶ ରାଉତରାୟ। ବିଜେପି ଗୋଟିଏ ବି ବିଧାନସଭା ଆସନ ଜିତିନଥିଲା। ତଥାପି ଲୋକସଭା କ୍ଷେତ୍ରରେ ବାଜି ମାରି ନେଇଥିଲା ବିଜେପି। 2019ର ଭୁଲ ତ୍ରୁଟିକୁ ସୁଧାରିଛି ବିଜେଡି। ଭୁବନେଶ୍ୱରରେ ଶ୍ରୀମୟୀ ନୂଆ ସମ୍ଭାବନା ନେଇ ଉଭା ହୋଇଛନ୍ତି। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।